ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯାତ୍ରା। ଦୋଳେ ଚଂ ଦୋଳ ଗୋବିନ୍ଦಂ, ଚାପେ ଚଂ ମଧୁସୂଦନಂ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳ, ଚାପ ଏବଂ ରଥ। ତତ ଏହିପରି ଭାବରେ ମହାପ୍ରଭୁଙ୍କର ଛେରା ପହରା ନୀତି ଅନୁଷ୍ଠିତ ହୋଇଥାଏ। ଗଜପତିଙ୍କର ଅନୁପସ୍ଥିତିରେ ମୁଦିରସ୍ତ ହିଁ ଏହି ସେବା କରିବା ପାଇଁ ଭାଗିଦାର ଅଟନ୍ତି। ଏହି ସେବାରେ ଦୟାନମାଳି, ଭଣ୍ଡାର ମେକାପ, ଘଟୁଆରୀ, ରାଜଗୁରୁ, ପତ୍ରୀବଡୁ, ପର୍ବଜାତ ଯୋଗାଣିଆ, ପୁଷ୍ପାଳକ ହୋଇ ଦଇତାପତି, ପୂଜାପଣ୍ଡା, ମୁଦ୍ରାରସ୍ତ, ଦେଉଳକରଣ, ବେହେରାକରଣ, ତଡ଼ୌକରଣ ଏ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଏହି ପବିତ୍ର ନୀତି ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଦିବ୍ୟ ସିଂହଦେବ ପରମ ଭକ୍ତ ଶ୍ରେଷ୍ଠ ଏ ଯୋଉ ସେବା ହଉଛନ୍ତି, ଏ ସେବାର ପ୍ରତିନିଧିତ୍ୱ କରୁଛନ୍ତି ଦିବ୍ୟସିଂହ ଦେବ। କାହାର ପ୍ରତିନିଧିତ୍ୱ କରୁଛନ୍ତି ନା ସେହି ସୂର୍ଯ୍ୟବଂଶ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ ସୂର୍ଯ୍ୟବଂଶୀର ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ଏହି ସେବାକୁ ଗଜପତି ପରମ୍ପରାରେ ଏହା ଚଳି ଆସିଛି। ଆପଣ ଦେଖୁଛନ୍ତି, ପ୍ରଥମେ ଗରାବଡୁ ଠାରୁ ହାତୁଆଣି ନେଇ ପୁଷ୍ପାଞ୍ଜଳି ପ୍ରଦାନ କଲା ପରେ କର୍ପୂର ଆରତ୍ରିକ ହଉଛନ୍ତି। ଭଣ୍ଡାର ଘରୁ ସୁବର୍ଣ୍ଣ କର୍ପୂର ପାତ୍ର, କର୍ପୂର କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି। ବଡ଼ ଠାକୁରଙ୍କ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ ପରେ ଗଜପତି ମହାରାଜା ଯୋଉ ନୀତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହାକୁ ରାଜନୀତି ନୀତି ବୋଲି କୁହାଯାଏ, ରାଜନୀତି ବନ୍ଦାପନା ବୋଲି କୁହାଯାଏ। ଏ ବନ୍ଦାପନାରେ ପ୍ରଥମେ ପୁଷ୍ପାଞ୍ଜଳି, ତତପରେ କର୍ପୂର ଆରତି। ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କର୍ପୂର ଦ୍ୱାରା, ଆରତ୍ରିକ ଦ୍ୱାରା ଶୀତଳ କରେଇ ଜଗତକୁ ସନ୍ତୋଷ ପାଇଁ, ଜଗତର ଆନନ୍ଦ ପାଇଁ ଜଗନ୍ନାଥ ଆଦି ବଳଭଦ୍ରାଦି ଦେବତାଙ୍କୁ କର୍ପୂରାରତ୍ରି କରିଥାନ୍ତି। ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ରାଜଗୁରୁ, ଭଣ୍ଡାର ମେକାପ ରୂପା ପିଙ୍ଗଣରେ ମହାପ୍ରଭୁଙ୍କର ଦ୍ରବ୍ୟ ଧରିଛନ୍ତି। ବର୍ତ୍ତମାନ ଭଣ୍ଡାର ଘରୁ ଆସିଥିବା ଶ୍ୱେତ ବର୍ଣ୍ଣର ଚାମର, ସୁବର୍ଣ୍ଣ ବେଣ୍ଟଯୁକ୍ତ ଶ୍ୱେତ ବର୍ଣ୍ଣର ଚାମର ରାଜଗୁରୁଙ୍କୁ ପ୍ରଦାନ କରାଯାଉଛି। ରାଜଗୁରୁ ବୃକ୍ଷଣାଦି ସଂସ୍କାର ଦ୍ୱାରା ଗଜପତି ମହାରାଜାଙ୍କୁ ତା ପ୍ରଦାନ କରିବେ। ଗଜପତି ଛତ୍ରମ ଚାମରୟମ ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳಂ ଚାମର ଦ୍ୱାରା ବ୍ୟଞ୍ଜନ କରୁଛନ୍ତି। ଦେଖନ୍ତୁ ଏଇ ପବିତ୍ର ପରମ୍ପରା, ଏ ପବିତ୍ର ଐତିହ୍ୟ, ଏ ପବିତ୍ର ସଂସ୍କୃତି, ଏ ପବିତ୍ର ବିଧାନ। ପୁଷ୍ପାଞ୍ଜଳି, କର୍ପୂରାରତ୍ରି, ଆଲଟ ଚାମର ସେବା ପରେ ଭଣ୍ଡାର ଘରୁ ଆସିଥିବା ଆଲଟ, ମହାପ୍ରଭୁ ଆସିଛନ୍ତି, ଆପାଦ ମସ୍ତକ ପର୍ଯ୍ୟନ୍ତ ଏ ଆଲଟଟିକି ସଂସ୍କାର କରି ଗଜପତି ମହାରାଜା ବଡ଼ ଠାକୁରಂ ଦ୍ରଭ୍ୟାମ ଶୋଭିତଲଙ୍ଗଳಂ ସମସଳଂ କାଦମ୍ବରୀ ଚଞ୍ଚଳଂ ରତନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳଂ ବଜରାଭାମଳ ଚଳଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳಂ ଭଜେ। ବାସୁଦେବ ସଂକର୍ଷଣଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଆଲଟ ବ୍ୟଞ୍ଜନ ପରେ ପୁନର୍ବାର ପ୍ରଣାମ ନମସ୍କାର କରି ବଡ଼ ଠାକୁରଙ୍କୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆସୁଛନ୍ତି ରାଜନୀତି ବନ୍ଦାପନା ସମାପନ ପରେ।